ସୋସିଆଲ ମିଡିଆ ଟ୍ରୋଲକୁ ନେଇ ପ୍ରତିକ୍ରିୟା ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କହିଲେ, ବଦନାମ କରିବାକୁ ଚେଷ୍ଟା କରୁଛନ୍ତି ନେଗେଟିଭ ଲୋକ। ନବୀନଙ୍କୁ ନେଇ କହିଲେ, ଅନ୍ୟ ହାତରେ ଶାସନ ଭାର ଦେଲେ ହୋଇପାରେ ନା ବିକାଶ। ଥାର୍ଡ ଫ୍ଲୋର ନେଇ ମଧ୍ୟ ରଖିଲେ ବଡ଼ ଟିପ୍ପଣୀ। ମଧ୍ୟପ୍ରାଚ୍ୟରେ ଆରମ୍ଭ ହୋଇଯାଇଛି ବହୁତ ବଡ଼ ଯୁଦ୍ଧ। ଇସ୍ରାଏଲର ଆକ୍ରମଣ ପରେ ପାଲଟା ଆକ୍ରମଣ କଲା ଇରାନ। ଇସ୍ରାଏଲର ରାଜଧାନୀରେ ମାଡ଼ କଲା ମିସାଇଲ। ସାଂଘାତିକ ହେଉଛି ପରିସ୍ଥିତି। ଯୁଦ୍ଧରେ ଏଣ୍ଟ୍ରି କରିପାରେ ଆମେରିକା। ଏପଟେ ବହୁତ ବଢ଼ିପାରେ ପେଟ୍ରୋଲ ଦର। କେମିତି ମୋବାଇଲରେ କ୍ୟାପଚର ହୋଇଥିଲା ଅହମ୍ମଦାବାଦ ବିମାନ ଦୁର୍ଘଟଣା, ସାମ୍ନାକୁ ଆସିଲା ଭିଡିଓ ପଛର କଥା। ବିମାନ ଦେଖିବା ପାଇଁ ଛାତରେ ହୋଇଥିଲେ ଛିଡ଼ା, ମୋବାଇଲରେ କ୍ୟାପଚର କରିବା ବେଳେ ଘଟିଲା ଦୁର୍ଘଟଣା, ସେହି ଭିଡିଓ ହେଲା ଭାଇରାଲ। ଯାଜପୁର ଝାଡ଼ାବାନ୍ତିକୁ ନେଇ ଆସିଲା ସାଂଘାତିକ ଖବର। 21 ଜଣଙ୍କ ମଧ୍ୟରୁ 11 ଜଣଙ୍କ ରିପୋର୍ଟରେ ହଇଜା ଜୀବାଣୁ ଥିବା ନେଇ ଆସିଲା ରିପୋର୍ଟ। ଭଦ୍ରକକୁ ମଧ୍ୟ ବ୍ୟାପୁଥିବା ରିପୋର୍ଟ। ନଷ୍ଟ କରାଗଲା ହୋଟେଲର ବାସି ଖାଦ୍ୟ। କାଲି ଯିବେ କେନ୍ଦ୍ରୀୟ ଟିମ୍। ଆଉ 2-3 ଦିନ ମଧ୍ୟରେ ଆରମ୍ଭ ହେବ ପ୍ରବଳ ବର୍ଷା। ରାଜ୍ୟରେ ସକ୍ରିୟ ହେବ ମୌସୁମୀ ବାୟୁ। ଭଲ ବର୍ଷା ହେବ ବୋଲି କହିଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଓଡ଼ିଶାରେ ସ୍ୱାଭାବିକ ଠାରୁ ହେବ ଅଧିକ ବର୍ଷା। ମୋହନ ସରକାରର ବର୍ଷ ପୂର୍ତ୍ତିରେ ସଫଳ ସରକାରର ମୋହର ମାରିବେ ମୋଦି। 20 ତାରିଖରେ ଭୁବନେଶ୍ୱରରେ ପ୍ରଧାନମନ୍ତ୍ରୀଙ୍କ ରୋଡ ଶୋ। ରାଜଭବନରୁ ଜନତା ମଇଦାନ ଯାଏଁ ବିଶାଳ ଶୋଭାଯାତ୍ରାର ଆୟୋଜନ।